ପଦ୍ମପୁର ଉପନିର୍ବାଚନ ପାଇଁ ଆଜି ବିଜେପିର ପାୱାର ସୋ। ଗତକାଲି ବିଜେଡି ମହିଳା ସମାବେଶ କରି ଶକ୍ତି ପ୍ରଦର୍ଶନ କରିଥିଲା। ଆଜି ବିଜେପି କରିବ ଶକ୍ତି ପ୍ରଦର୍ଶନ। ବିଜେପିର ଦୁଇ ହେଭିୱେଟ୍ ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା ଏବଂ ଜାତୀୟ ମୁଖପାତ୍ର ସମ୍ବିତ ପାତ୍ର ପ୍ରଚାର କରିବେ। ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କ ପାଇଁ ଭୋଟ ଭିକ୍ଷା କରିବେ ଦୁଇ ନେତା। ଆଜି ଝାରବନ୍ଧ ବ୍ଲକର ତିନୋଟି ସ୍ଥାନରେ ବଡ଼ ସମାବେଶ ରହିଛି ଏବଂ ଝାରବନ୍ଧ ବ୍ଲକର ବିଳାସପୁର, କୁମିର ଏବଂ ଜଗଦଲପୁରରେ ସମାବେଶ କରି ପ୍ରଦୀପଙ୍କ ପାଇଁ ଭୋଟ ଭିକ୍ଷା କରିବେ। କାଲି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ପ୍ରଚାର ପାଇଁ ଆସିପାରନ୍ତି। ପାଇକମାଳ ଏବଂ ପଦ୍ମପୁର ବ୍ଲକରେ ହେବାକୁ ଥିବା ବିଜେପି ସମାବେଶରେ ଦଳୀୟ କର୍ମୀଙ୍କୁ ଉଦ୍ବୋଧନ ଦେବେ। ଅନ୍ୟପଟେ ଝାରବନ୍ଧ ବ୍ଲକ ଝାରବନ୍ଧଠାରେ କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁଙ୍କ ପାଇଁ ମଇଦାନକୁ ଓହ୍ଲାଇଛନ୍ତି ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ସେହିପରି ପୂର୍ବତନ ମନ୍ତ୍ରୀ ପଞ୍ଚାନନ କାନୁନଗୋ, ଜଗନ୍ନାଥ ପଟ୍ଟନାୟକ, ବରଗଡ଼ ଜିଲ୍ଲା କଂଗ୍ରେସ ସଭାପତି ନିହାର ରଞ୍ଜନ ମହାନନ୍ଦ, ନୂଆପଡ଼ା ଜିଲ୍ଲା କଂଗ୍ରେସ ସଭାପତି ଘାସରାମ ମାଝୀ, ଝାରବନ୍ଧ ବ୍ଲକ କଂଗ୍ରେସ ସଭାପତି ମୁଜାଫର ହୁସେନ ପ୍ରମୁଖ ଉପସ୍ଥିତ ରହି ଦଳୀୟ ପ୍ରାର୍ଥୀଙ୍କୁ ଜିତାଇବାକୁ ଆହ୍ୱାନ ଦେଇଛନ୍ତି।
ସବୁ ମିଛ କଥା କହିକରି ତମେ ଭୋଟଟା ନଉଛ। ଆମେ ତ
ଜିଲ୍ଲା ଗଠନ ଲାଗି।